କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱର ଓ କଟକ ମହାନଗର ନିଗମର ନବନିର୍ବାଚିତ ଦୁଇ ମେୟର ଏବଂ ଦୁଇ ଡେପୁଟି ମେୟର ସମ୍ବର୍ଦ୍ଧିତ। CMC Mayor Subash Singh, BMC Mayor Sulochana Das, CMC Deputy Mayor Damayanti Majhi ଏବଂ ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କହଁରଙ୍କୁ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ। ତା ସହ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ଉପକୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ଥାନୀୟ ଅଞ୍ଚଳର ଅସୁବିଧା ଏବଂ ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ବିଧାୟକ ଓ ମେୟରମାନଙ୍କୁ ଅବଗତ କରାଇଥିଲେ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ମେୟର ସୁଲୋଚନା ଦାସ ଏବଂ ବିଧାୟକ ସୁଶାନ୍ତ ରାଉତ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଏହି କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆଜି କିଟ୍ ଆଉ କିସ୍ ଯେଉଁ ସମ୍ବର୍ଦ୍ଧନା ଦେଲା, ମୋତେ ମୁଁ ବହୁତ ଖୁସି ହେଇଛି। ଗୋଟେ 64ଟା ଦେଶର ପିଲା ପଢ଼ିଛନ୍ତି, ଓଡ଼ିଶାର ପରିଚୟ ଆଣିବାରେ କିଟ୍ ଆଉ କିସ୍ ଯେଉଁ ଭୂମିକା ପାଳନ କରୁଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେ ଆମର ମାନ୍ୟବର ସାଂସଦ ଅଛନ୍ତି, ପ୍ରଶଂସାର କେଉଁ ଭାଷା ଦିଆଯାଇପାରିବ ନାହିଁ। ଆଉ ମୁଁ ବହୁତ ଗର୍ବିତ। ଆମେ ଯେମିତି କାମ କରୁଛୁ, କିସ୍ ଆଉ କିଟ୍ର ଯେତେ ଏଠି ପ୍ରଫେସର୍ସ ଅଛନ୍ତି, ଏମ୍ପ୍ଲୟିଜ୍ ଅଛନ୍ତି, ଷ୍ଟାଫ୍ସ ଅଛନ୍ତି, ସେମାନଙ୍କ ଡିଭୋସନ୍ ଏତେ ବଡ଼ ଅନୁଷ୍ଠାନ ତିଆରି କରିବାରେ, ଓଡ଼ିଶାରେ ନୁହେଁ ବିଶ୍ୱ ଦରବାରରେ ପରିଚୟ ଆଣିବାରେ ଏଇ ଯେଉଁ ଭୂମିକା ନେଉଛନ୍ତି, ଆମେ ସମସ୍ତେ ମିଶି ଆକୁ ଉତ୍ସର୍ଗୀକୃତ ସେବା କରିବା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ଉଭୟ ସହରର ପିଲାମାନେ ପାଠ ପଢ଼ନ୍ତି, ବିଶ୍ୱର 64 ଦେଶର ପିଲା ପଢ଼ନ୍ତି। ଆକୁ କିଭଳି ଭାବରେ ଆମେ ସହଯୋଗିତା ବଢ଼େଇ ପାରିବା, ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ପାରିବ। କଟକର ଇନଫ୍ରାଷ୍ଟ୍ରକ୍ଚର, ଭୁବନେଶ୍ୱର ଇନଫ୍ରାଷ୍ଟ୍ରକ୍ଚର ଦୁଇଟାକ ଲାଗିଛି କି ଆଉ କିଟ୍ ଆଉ କିଟ୍ ସହିତ ସେଟା କିନ୍ତୁ ବଢ଼େଇବା, ସେ କ୍ଷେତ୍ରରେ କିଛି ବଡ଼ ଭୂମିକା ଆମେ ନେବୁ।
ଆମକୁ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏତେ ସୁନ୍ଦର ପରିବେଶରେ, ଏବଂ ମୋ ଦ୍ୱାରା ଯାହା ବି ସାହାଯ୍ୟ ଦରକାର ମୁଁ ନିଶ୍ଚୟ ସାହାଯ୍ୟ କରିବି।